ଆମ ପାଦ ଶରୀରର ଭାରକୁ ସମ୍ଭାଳିଥାଏ। ଏହାର ବିଶେଷ ଯତ୍ନ ନେବା ଉଚିତ। ଯଦି ଆପଣଙ୍କ ପାଖରେ ସାଲନ୍କୁ ଯାଇକି ପେଡିକ୍ୟୁର କରିବାକୁ ସମୟ ମିଳୁନି, ତେବେ ନିଜ ଘରେ ମଧ୍ୟ ଆପଣ ପାଦର ଯତ୍ନ ନେଇପାରିବେ। କିଛି ବିଶେଷ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ବାହାରୁ ଆସିବା ପରେ ସବୁବେଳେ ପାଦକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏହାପରେ ଏକ ସଫା ଟାୱେଲରେ ପାଦକୁ ପୋଛିପାରିବେ। ମନେ ରଖିବେ, ପାଦକୁ ଅଧିକ ସମୟ ପର୍ଯ୍ୟନ୍ତ ଓଦା ରଖିବେ ନାହିଁ। ଏହା ନଖ ସଂକ୍ରମଣକୁ ବଢ଼ାଇଥାଏ। ନିୟମିତ ବ୍ୟବଧାନରେ ନଖକୁ କାଟି ସାଇଜ୍ କରିପାରିବେ। ଏହା ସହିତ ଏକ ତୁଳାରେ କିଛି ସ୍ପିରିଟ୍ ନେଇ ନଖକୁ ସଫା କରନ୍ତୁ। ଏକ ପାତ୍ରରେ ଗରମ ପାଣି ନିଅନ୍ତୁ। ଏଥିରେ କିଛି ଭିନେଗାର ମିଶାଇ ପାଦକୁ ବୁଡ଼ାଇ 15 ମିନିଟ୍ ପର୍ଯ୍ୟନ୍ତ ବସନ୍ତୁ। ଏହିପରି ସପ୍ତାହକୁ 3 ଥର କରିପାରିବେ। ଏହା ପାଦକୁ ସୁସ୍ଥ ରଖିଥାଏ। ଏହା ସହିତ ସଂକ୍ରମଣକୁ ମଧ୍ୟ ରୋକିଥାଏ। ବାହାରକୁ ଯିବା ସମୟରେ ଗୋଡ଼ରେ ମୋଜା ପିନ୍ଧିବା ଆବଶ୍ୟକ। ଖରାରୁ ପାଦକୁ ସୁରକ୍ଷା ଦେବା ପାଇଁ ଏହା ସହାୟକ ହୋଇଥାଏ। ଗୋଡ଼ରେ ଆବଶ୍ୟକୀୟ ସନସ୍କ୍ରିନ୍ ଆପ୍ଲାଏ କରିପାରିବେ। ଏହା ସହିତ ଗୋଡ଼କୁ ବ୍ୟବଧାନରେ ମଇଶ୍ଚରାଇଜ୍ କରନ୍ତୁ। କୌଣସି ଭଲ କ୍ରିମ୍ କିମ୍ବା ମଇଶ୍ଚରାଇଜରକୁ ପାଦରେ ଆପ୍ଲାଏ କରିପାରିବେ। ଏହା ପାଦକୁ ଡ୍ରାଏ ହେବାକୁ ଦେଇନଥାଏ, ଯାହାଫଳରେ କି ଗୋଡ଼ ଫାଟିବା ସମସ୍ୟା ଦେଖାଯାଇନଥାଏ। କିଛି ପାଣିରେ ଅଳ୍ପ ଗ୍ଲିସେରିନ୍ ପକାଇ ପାଦକୁ ଧୋଇପାରିବେ। ଏହା ପାଦକୁ କୋମଳ ରଖିବାରେ ସହାୟକ ହୋଇଥାଏ।